ସାରା ରାଜ୍ୟରେ ଧାନମଣ୍ଡି ସମସ୍ୟା, ଚାଷୀ ସମସ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ବିଜେପିର ରାସ୍ତା ରୋକ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ। ଖୁବ୍ ଶୀଘ୍ର ରାଜ୍ୟରେ ଗର୍ଭବତୀକୁ ମିଳିବ କରୋନା ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ ଟିକାର ଅଭାବ ନେଇ 16 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ନକଲି ମେଡିସିନର ଖୋଳତାଡ଼ ପାଇଁ ଏସ୍ଟିଏଫ୍ ବଦଳରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ନେଇ ଉଠିଲା ଦାବି। ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଆମ ଜନତା ଅଧିକାରୀ ସଂଗଠନ ପକ୍ଷରୁ ମାମଲା ଦାୟର। ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି। ଆସନ୍ତା 5ରେ ହେବ ଛତିଶାନୁଯୋଗ ବୈଠକ। ଜାରି ହୋଇପାରେ ରଥଯାତ୍ରା ପାଇଁ ନୂଆ ଏସ୍ଓପି। ବ୍ରହ୍ମପୁରରେ ଗଡ଼ିଲା ଦୁଇଟି ବସ୍, ଖୁସି ବ୍ୟକ୍ତ କଲେ ବସ୍ କର୍ମଚାରୀ, ଯାତ୍ରୀ ସମେତ ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା ଦୋକାନୀ। ଜୁଲାଇ ଗାଇଡଲାଇନ ଅନୁସାରେ 20 ଜିଲ୍ଲାରେ ବସ୍ ଚଳାଚଳକୁ ମିଳିଛି ଅନୁମତି। ଆଜି ଜାତୀୟ ଡକ୍ଟର୍ସ ଡେ। କୋଭିଡ ସମୟରେ ସାରା ବିଶ୍ୱରେ ଡାକ୍ତରଙ୍କ ଉତ୍ସର୍ଗୀକୃତ ସେବା ଅତୁଳନୀୟ। ଆକର୍ଷଣୀୟ ବାଲୁକାକୃତି ଜରିଆରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଦ୍ୱିତୀୟ ଭଗବାନଙ୍କୁ ସମ୍ମାନ ଦେବାକୁ ଦେଲେ ବାର୍ତ୍ତା। ଏବଂ ଆଜିଠୁ ଆରମ୍ଭ ବନ ମହୋତ୍ସବ। ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋର। ବିଭାଗ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ। ରାସ୍ତାକଡ଼, ଜଙ୍ଗଲ, ସ୍କୁଲ ଓ କଲେଜ ପରିସର ଏବଂ ଖାଲି ପଡ଼ିଆରେ ଶୋଭା ବଢ଼ାଇବ ସୁନ୍ଦର ବୃକ୍ଷରାଜି।